ଧରଣୀଧର ସ୍ଵୟଂଶାସିତ ମହାବିଦ୍ୟାଳୟର ସୁରକ୍ଷା ମଞ୍ଚ ତରଫରୁ ଆଜି ଆମେ ଯେଉଁ ଧାରଣା ଦେଇଛୁ, ଠିକ୍ ଆଜି ହେଲା ଜୁଲାଇ 29 ତାରିଖ। ଗତ ଜୁଲାଇ 29 ତାରିଖରେ ମୁଁ ଏବଂ ମୋର କିଛି ସହଯୋଗୀ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏ ବାବଦରେ ଯେ 2023 ମସିହାରେ ବିଗତ ସରକାର କଲେ କ'ଣ ନା ଧରଣୀଧର ସ୍ଵୟଂଶାସିତ ମହାବିଦ୍ୟାଳୟକୁ ଅପଗ୍ରେଡ଼ କରିକିରି ୟୁନିଭର୍ସିଟି ସ୍ଥାପିତ କରିଦେଲେ, ଯାହାଫଳରେ କି ଆମେ ପାଇଲେ କ'ଣ, ଆମେ ଗୋଟେ କଲେଜଟାକୁ ହରାଇଦେଲେ। ଏତେ ବଡ଼ ସର୍ବପୁରାତନ ଐତିହ୍ୟ ସମ୍ପନ୍ନ କଲେଜ, ଯେଉଁଥିରେ କି ଜିଓଲୋଜିର ଏହାର ସ୍ୱତନ୍ତ୍ର ନାଁ ଅଛି ଭାରତବର୍ଷରେ, ସେଭଳିଆ କଲେଜକୁ ଆମେ ଏଠି ହରାଇ ଦେଉଛନ୍ତି ଗୋଟେ ୟୁନିଭର୍ସିଟି ନାଁରେ। କିନ୍ତୁ ୟୁନିଭର୍ସିଟି କେଉଁଦିନ ଯାଇକି ସେ ନାଁ କରିବ ଆମେ କେହି ଜାଣିନାହାନ୍ତି। ତେଣୁକରି ମୋର କହିବା କଥା, କଲେଜ ବାଟରେ ଯେମିତି ଥିଲା ସେମିତି ଥାଉ, ୟୁନିଭର୍ସିଟିଟା ସେପାରେଟଲି ହଉ। ଆମର ଡିମାଣ୍ଡଟା ହେଲା ଏଇଟା। ଏବଂ ସେଥିରେ କ'ଣ ହେଉଛି, ୟୁନିଭର୍ସିଟି ହେଲେ ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି 5 ଗୁଣା ପଇସା ଆଜ୍ଞା ଅଧିକ ଦେଉଛନ୍ତି ଆଡ଼ମିସନ୍ କଲାବେଳକୁ। +3ରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ସେମାନେ 5 ଗୁଣା ପଇସା ଅଧିକ ଦେଉଛନ୍ତି। ଯେଉଁମାନେ +3ରେ ଆଡ଼ମିସନ୍ କରୁଛନ୍ତି ସେମାନେ ଦେଉଛନ୍ତି 1100, 1200, 1300 ଟଙ୍କା ତାଙ୍କର ଆଡ଼ମିସନ୍ ଫି ପଡ଼ୁଛି। କିନ୍ତୁ ଯଦି ୟୁନିଭର୍ସିଟି ଅଣ୍ଡରରେ ଆଡ଼ମିସନ୍ କରୁଛନ୍ତି ସେଇ UG course ପାଇଁ, ତାହେଲେ ସେମାନେ 4000, 5000 ଟଙ୍କା କାହିଁକି ଦେବେ? ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଇଏ ଯଦି ଆମ ପିଲାମାନେ ଏତେ ପଇସା ଦେଇକି ଏଠି ପାଠ ପଢ଼ିବେ କେମିତି? ତାହେଲେ କ'ଣ ଯିଏ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିବାକୁ ଗଲେ ତାକୁ ଯିବାକୁ ପଡ଼ିବ କଟକ, ଭୁବନେଶ୍ୱର? କାରଣ ଇଏ ଗୋଟିଏ ମାତ୍ର ଗଭର୍ଣ୍ଣମେଣ୍ଟ କଲେଜ ଆମର।
କ'ଣ ରହିଛି ଦାବି? ଆନ୍ଦୋଳନ କେତେ ଦିନ ଚାଲିବ?
ଆନ୍ଦୋଳନ ଇଏ ବର୍ତ୍ତମାନ ତ 3 ଦିନ ପାଇଁ ଅଛି। ଆମେ ୟାକୁ ଆହୁରି ବ୍ୟାପକ କରିବୁ ଏବଂ ଆହୁରି ସଚେତନତା ଭରିଦେବୁ ଲୋକଙ୍କ ପାଖରେ, ଯାହାଫଳରେ କି ଆଗକୁ ଆହୁରି ଜୋରରେ ଏଇ ଆନ୍ଦୋଳନ ତୀବ୍ରତର ହେବ।
ଆମର ଧରଣୀଧର ମହାବିଦ୍ୟାଳୟର ଏକ ସ୍ୱତନ୍ତ୍ର ପରିଚୟ ଅଛି ଓଡ଼ିଶା ବକ୍ଷରେ। ଏହା ବହୁତ ପୁରାତନ, ବହୁ ପୂର୍ବତନ ଛାତ୍ର ବିଭିନ୍ନ ସ୍ତରରେ ପ୍ରଶାସନ ହେଉ, ରାଜନେତା ହେଉ, ପୋଲିସ ବିଭାଗରେ ହେଉ, ବିଭିନ୍ନ ସ୍ତରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ବିଶ୍ୱବିଦ୍ୟାଳୟ ଘୋଷଣା କରାଗଲା କେନ୍ଦୁଝରରେ ପ୍ରତିଷ୍ଠିତ ହେବ ବୋଲି, ଏକ ଆନନ୍ଦ ଲହରୀ ଖେଳି ଯାଇଥିଲା କେନ୍ଦୁଝର ଜିଲ୍ଲାରେ। କିନ୍ତୁ ଜାଣିନଥିଲେ କେନ୍ଦୁଝରବାସୀ ଧରଣୀଧର ମହାବିଦ୍ୟାଳୟ ସ୍ୱତନ୍ତ୍ରତା ହଜିଯିବ ବୋଲି। ବିଶ୍ୱବିଦ୍ୟାଳୟ ଭିତରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଇଛି। ସରକାର, ପୂର୍ବତନ ସରକାର ଘୋଷଣା କରିଥିଲେ, ପ୍ରତିଷ୍ଠିତ କରିଛନ୍ତି। କିନ୍ତୁ ଶେଷ ଜିଲ୍ଲାର ମହାବିଦ୍ୟାଳୟ ଗୁଡ଼ିକ, ମୁଖ୍ୟ ମହାବିଦ୍ୟାଳୟ ତାର ସ୍ୱତନ୍ତ୍ରତା ବଜାୟ ରଖିପାରିଛି। କିନ୍ତୁ କେନ୍ଦୁଝରରେ ଏହା ଏକ ବ୍ୟତିକ୍ରମ ପାଲଟିଛି, ମହାବିଦ୍ୟାଳୟର ସ୍ୱତନ୍ତ୍ରତା ନାହିଁ। ତେଣୁ ଆମର ଦାବି, ଏକ ମହାବିଦ୍ୟାଳୟ ଏକ ସ୍ୱତନ୍ତ୍ର ପରିଚୟ ରହୁ, ସ୍ୱତନ୍ତ୍ରତା ରହୁ, ପୂର୍ବ ଗାରିମା ବଜାୟ ରହୁ ଏବଂ ନାଗରିକ ସମାଜର ବରିଷ୍ଠ ନାଗରିକମାନଙ୍କର ଯେଉଁ ଆନ୍ଦୋଳନ, ଏଥିରେ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।